ସରକାରଙ୍କ ଭୁଲ ଏଇଆ, ସରକାର ତ କହୁଛନ୍ତି ଅଛି ବୋଲିକି, ତାଙ୍କର ମନିଟରିଂ ନାହିଁ, ଚଢ଼ଉ ନାହିଁ। ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ି ଦେଖିଲେ ଭୟ କରେ। ଆଉ ସେଇଟା ସମୟ ବଡ଼ ବଳବାନ ଆଜ୍ଞା। କୋଭିଡ-19 ସମୟରେ ଆମେ ବି ଭାବିନଥିଲେ ଘରେ କେବେ ରହିବା, ପଇସା ଥିବ, ପଇସା ନଥିବ। ଏବେ ପଇସା ଅଛି ଆଉ ଜିନିଷ ମିଳୁନି, ମାନେ କେବଳ ଗ୍ୟାସ୍ ଆଉ ଇଏ ସଫିସିଏଣ୍ଟ ମିଳୁନି।
ଆଜି ଗୋଟେ ନୂଆ ବାର୍ତ୍ତା ଆମେ ଦେଖିଲୁ ଯେ ଲକଡାଉନ ର ଆଭାସରେ ଆପଣମାନେ ସାଇକେଲ ଚଲାଉଛନ୍ତି। କାହିଁକି ଭାବୁଛନ୍ତି ଲକଡାଉନ ହବ ଆଉ କଣ ପାଇଁ ସାଇକେଲ ଚଲେଇବେ?
ମୁଁ ଜମା ଭାବୁନି ଆଜ୍ଞା, ସିଚୁଏସନ ଏମିତି ଭାବନାକୁ କ୍ରିଏଟ୍ କରୁଛି। ଲକଡାଉନ ପୁରା ହବନି ଏମିତି ଆମେ ଭାବୁଛୁ, ଆଉ ଲୋକମାନେ ବି ଭାବୁଛନ୍ତି। ସେଥିପାଇଁ ପାଗଳା ଭଳିଆ ସବୁ ଗ୍ୟାସ୍ ତିନି ଚାରିଟା ଲେଖାଏଁ ରଖି ଦଉଛନ୍ତି, ପେଟ୍ରୋଲ ନେଇକି ମାନେ ଗାଡ଼ିରେ ଭର୍ତ୍ତି କରି ଆଣି ତାକୁ ଜାରକିନକୁ ଟ୍ରାନ୍ସଫର କରିଦେଉଛନ୍ତି। ଏମିତି ସବୁ ଲୋକଙ୍କ ଭିତରେ ଗୋଟେ ବାତାବରଣ। ଆମେ ସେଇଟାକୁ ତାଙ୍କ ସେଇ ଯେଉଁ ମାନସିକତା ଦୂର କରିବା ପାଇଁ ଆମେ କହୁଛୁ, ଲକଡାଉନ ସେମିତି କିଛି ହବାର ନାହିଁ ଆମ ଦେଶରେ। କାରଣ ଆମ ଦେଶରେ ମୁଁ ଯାହା ଅନୁଭବ କରୁଛି, ଦୁଇଟା ପ୍ରୋବ୍ଲେମ୍ ହେଉଛି, ଗୋଟେ ହେଲା ଗ୍ୟାସ୍, ଗୋଟେ ହେଲା ପେଟ୍ରୋଲ, ନହେଲେ ତା ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି କୋଭିଡ-19 ସମୟ ହେଲା, ଲକଡାଉନ ହେଇଥିଲା, ସେତେବେଳେ ଗୋଟେ ରୋଗର ଆତଯାତ ହେଉଥିଲା, ନିଶ୍ୱାସ ପ୍ରଶ୍ୱାସ ହେଉଥିଲା, ସେଥିପାଇଁ ହେଲା। ସେପରି ଅବସ୍ଥା ହେବାର ନାହିଁ। ଆଉ ଭୟଭୀତ ହୁଅନ୍ତୁନି। ଭୟରେ କ'ଣ ହେଉଛି, ବହୁତ ଜିନିଷ ଆବୋରି ନେଉଛି ଯୋଉଟା ଦରକାର ନାହିଁ, ଫଳରେ ଅଭାବ ଦେଖାଦେଉଛି। ସେଇଆ ହିଁ ଆମେ କହୁଛୁ, ସଚେତନ କରୁଛୁ ଆଉ ଲୋକଙ୍କୁ କହୁଛୁ ଶକ୍ତି ସଂରକ୍ଷଣ କରିବା ପାଇଁ। ଏଥିପାଇଁ ଶକ୍ତି ସଂରକ୍ଷଣ, ଆମେ ଦେଶର ନାଗରିକ, ଆମର ମଧ୍ୟ କିଛି ଡ୍ୟୁଟି ଅଛି, ଆମକୁ କରିବା ଦରକାର। ସରକାର ତାଙ୍କ ବ୍ୟବସ୍ଥା ଯାହା କରିବା କଥା କରୁଛି, ତାପରେ ବି ଆମର ଅଛି ନିୟମ, ମାନେ ଆମେ ଗୋଟେ ନାଗରିକ ହିସାବରେ କରିବା ଦରକାର ଯେ ଆମେ ସପ୍ତାହକୁ ଯଦି 7 ଦିନ ଅଛି, 4 3 କରିଦେବା, ଯେ 4 ଦିନ ସାଇକେଲ ଚଲେଇବା, 3 ଦିନ ଗାଡ଼ି ଚଲେଇବା, ତେବେ ନିଶ୍ଚିତ ଭାବେ ମାନେ ପେଟ୍ରୋଲ ଆହୁରି ବଳିବ। ମୁଁ ଭାବୁଛି ଇନ୍ଧନ ଆହୁରି ବଳିବ, ଯଦି ଦେଶ ଯାକ ଲୋକ କିଛି 50% ଆପଣାନ୍ତି ଏଇ ନିୟମକୁ, ତେବେ ବଳିବ, ଅଭାବ କିଛି ରହିବନି। ଆଉ
ସେଇ ଯେହେତୁ କୋଭିଡ ମହାମାରୀକୁ ଲୋକ ଗୋଟେ ସାମ୍ନା କରିଛନ୍ତି, ଲକଡାଉନ ସଟଡାଉନକୁ ମଧ୍ୟ ସାମ୍ନା କରିଛନ୍ତି, ଏ ଲକଡାଉନ ସଟଡାଉନ ନାଁ ଶୁଣୁ ଶୁଣୁ ସେଇଥିପାଇଁ ଭୟ।
ଏକ୍ଜାକ୍ଟଲି, ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ି ଦେଖିଲେ ଭୟ କରେ। ଏଇଟା ସେଇଆ ହଉଛି ଆଜ୍ଞା। କୋଭିଡ-19 ପୂର୍ବରୁ 99 ମସିହା ବାତ୍ୟା ଠାରୁ ଆରମ୍ଭ ହେଇଛି ସବୁ, ଠିକ ଅଛି। ଭୟ ମାନେ ସବୁ ପିଲା, ମା ଚାହେଁ ମୋ ପିଲା କେମିତି ଭଲରେ ରୁହ, ଆଗେ ମୋ ପରିବାର, ମୋ ପିଲା ଭଲରେ ରୁହନ୍ତୁ, ତାପରେ ଅନ୍ୟମାନଙ୍କୁ ମିଳିବ ନ ମିଳିବ ଅଲଗା କଥା। ସମସ୍ତେ ସେଇଥିପାଇଁ ଆବୋରି ନେଉଛନ୍ତି, କାଳେ କ'ଣ ହବ କି, କାଳେ ନ ମିଳିବ, ସେଇଥିପାଇଁ ଭୟରେ କେବଳ ନେଉଛନ୍ତି। ଏଇଟା ହେଉଛି ହ୍ୟୁମାନ ଟେଣ୍ଡେନ୍ସି, ଏଇଟା ବନ୍ଦ କରିହେବନି। ତଥାପି ଯିଏ ଯାହା କାମ କରିବା କଥା କରିବ। ଆମେ ସଚେତନ କରୁଛୁ ଯଥା ସମ୍ଭବ। ଦେଖ, ଆମେ ସାଇକେଲ ଚଲାଉଛୁ, ଆମେ କ'ଣ ସବୁବେଳେ ସାଇକେଲ ଚଲାଉନୁ? କିନ୍ତୁ ସମୟ ଆସିଛି ବର୍ତ୍ତମାନ କିଛି ମାତ୍ରାରେ ଯଦି ଆମେ କମେଇବାକୁ ଚାହିଁବା, ପବ୍ଲିକ ଟ୍ରାନ୍ସପୋର୍ଟରୁ ବ୍ୟବହାର କରିବା ଦରକାର। ମନେକର ଆପଣଙ୍କ ଘରେ ଚାରି ଜଣ ମେମ୍ବର ଅଛି, ଚାରିଟା ବାଇକ୍ ନେଇଗଲେ ଖର୍ଚ୍ଚ ବହୁତ ହେଲା ନା? ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରେ, ବସ୍, ଅଟୋ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଯଦି ବ୍ୟବହାର କରିବେ କମ୍ ଖର୍ଚ୍ଚ ହେବ, ଇନ୍ଧନ ବି କମ୍।
ଗୋଟେ ଲେଖିଛନ୍ତି ଯେ ଲକଡାଉନ ହେଲେ ଏଗେନ୍ ଆଉ ତ ଲକଡାଉନ ହବାର ଅଛି, ବାଇକ ସାଇକେଲଟା ଆପଣ ପ୍ରାକ୍ଟିସ କରନ୍ତୁ। କିନ୍ତୁ ଆଜିକାଲି କିନ୍ତୁ ଆଜିକାଲି ତ ଯୁବପିଢି ଘରୁ ବାହାରିଲା ମାନେ ଗାଡିଟେ ଧରିକି ବାହାରୁଛନ୍ତି।
ଆଭାସ କହୁଛି, ହଁ। ଶୁଣ, ସମୟ ଆସିଲେ ସମସ୍ତଙ୍କୁ ସବୁ କରିବାକୁ ପଡେ। ଆଉ ସେଇଟା ସମୟ ବଡ଼ ବଳବାନ ଆଜ୍ଞା। କୋଭିଡ-19 ସମୟରେ ଆମେ ବି ଭାବିନଥିଲେ ଘରେ କେବେ ରହିବା, ପଇସା ଥିବ, ପଇସା ନଥିବ। ଏବେ ପଇସା ଅଛି ଆଉ ଜିନିଷ ମିଳୁନି, ମାନେ କେବଳ ଗ୍ୟାସ୍ ଆଉ ଇଏ ସଫିସିଏଣ୍ଟ ମିଳୁନି। ସରକାର କହୁଛନ୍ତି ମହଜୁଦ ଅଛି, କିନ୍ତୁ ଅବ୍ୟବସ୍ଥା ହେଉଛି, କାରଣ ସରକାର ମନିଟରିଂ କରିପାରୁନାହାନ୍ତି, ହୁଏତ କଳାବଜାରୀ ବଢୁଛି। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରଟା ପାଇଁ ଡୋମେଷ୍ଟିକ ସିଲିଣ୍ଡର ଜାଣିବେ 3000ରୁ 3500 ଟଙ୍କା ପଡୁଛି, 4000 ସମୟ ଅନୁସାରେ ପଡ଼ିଲାଣି। କାହିଁକି? ସରକାର ତ କହୁଛନ୍ତି ସଫିସିଏଣ୍ଟ ଅଛି। ନାହିଁ, ସଫିସିଏଣ୍ଟ ନାହିଁ। ଆଉ ଯାହା ଥିଲା ତାକୁ ଲୋକମାନେ କ'ଣ ଯେତେଟା ସିଲିଣ୍ଡର ଟାଙ୍କି ଅଛି ସବୁ ଭରି ନେଉଛନ୍ତି, ସେଇଥିପାଇଁ ଅଭାବ ଦେଖାଯାଉଛି।
ଲୋକଙ୍କର ଭୁଲ ନା ସରକାରଙ୍କର ଭୁଲ?
ଶୁଣନ୍ତୁ, ଉଭୟଙ୍କର ଭୁଲ। ଲୋକଙ୍କର ମାନସିକତା ଟେଣ୍ଡେନ୍ସି ଯିବନି, କାରଣ ସେ ଦେଖିଛନ୍ତି ନାନା ପ୍ରକାର ବିପଦ। ସମସ୍ତେ ଚାହାନ୍ତି ନିଜ ପରିବାର ସୁରକ୍ଷିତ ରହୁ, ସେଥିପାଇଁ ରଖିଦେଲେ ଯେ 5 ମାସ 6 ମାସ କାଳ ହବ। ସରକାରଙ୍କ ଭୁଲ ଏଇଆ, ସରକାର ତ କହୁଛନ୍ତି ଅଛି ବୋଲିକି, ତାଙ୍କର ମନିଟରିଂ ନାହିଁ, ଚଢ଼ଉ ନାହିଁ, ଠିକ ଅଛି। ସେଟା ତାଙ୍କର ପୁରା ଫେଲୁଅର କହିବି ନିଶ୍ଚିତ ଭାବେ ସରକାରଙ୍କର। ସରକାର ସେଟା କହୁଛି ଦେଖିବା ନା, ଆଉ ନିୟମ କରିଦେଲେ ଖାଲି ହେବନି।
ତାହେଲେ ଏବେ ସବୁ ଯୁବପିଢି ଗୋଟେ ଗୋଟେ ସାଇକେଲ କିଣିବା ଦରକାର।
ସାଇକେଲ କିଣିବା ଦରକାର, ସମସ୍ତଙ୍କର ଅଛି, ନଥିଲେ ବି ତାକୁ କିଣିବା ଦରକାର। କାହିଁକି କହିଲେ ବହୁତ ଜିନିଷ ଆମେ କିଣୁଛୁ ଆଜ୍ଞା। 5000 ଟଙ୍କା ଦେଇ ସାଇକେଲ କିଣିପାରିବା କିଛି। ସାଇକେଲ କ'ଣ, ଏକ ତ ଶକ୍ତି ଦେଲା, ଇନ୍ଧନ ବଞ୍ଚେଇଲା, ଦୁଇରେ ନିଜର ଶକ୍ତି ବଢେଇଲା, କାରଣ ସାଇକେଲ ଚଲେଇଲେ ଶକ୍ତି ବଢେ ହେଲା। ତାମାନେ health is wealth, wealth is health ଯାହା କହିବେ, ଠିକ ଅଛି। ଦୁଇଟା ଯାକ ଫାଇଦା ହେଲା, ତ କରିବାର ଅସୁବିଧା କ'ଣ?
କୋଉଠୁ କୋଉ ଯାଏ ସାଇକେଲ ଚଲେଇକି ଆଇଲେ?
ଆମେ କଳ୍ପନାରୁ ଆରମ୍ଭ କଲୁ, ଗଲୁ ବାଣୀବିହାର ଯାଏ, ପୁଣି ରିଟର୍ନ କରି କରି ଯାହା ଯାହା ରାସ୍ତାଘାଟରେ ଅଟକଉଛନ୍ତି କରିକି ଆସୁଛୁ ଆଉ।